ବାହାରେ ବହୁତ ହି ବର୍ଷା ହେଉଛି ଆଉ ଜିଓନଙ୍କର ମୋର ଏଇନା ହସ୍ପିଟାଲ ଆସିଛୁ। ଜିଓନ ଏଠି ତାଙ୍କର ବ୍ଲଡ଼ ପ୍ରେସର ଫାର୍ଷ୍ଟ ଚେକ୍ କରୁଛନ୍ତି, ଦେନ୍ ତାପରେ ଡକ୍ଟର ଡାକିଲେ ଯିବେ। ଆଉ ଜିଓନଙ୍କର ବ୍ଲଡ଼ ପ୍ରେସର ପୁରା ହାଇ ଅଛି ଯେ ମାନେ ମୋ ମୁଣ୍ଡ ଖରାପ ହେଲାଣି। କ'ଣ ଭଗବାନ, ଗୋଟେ ପରେ ଗୋଟେ ଖାଲି ଟେନସନ୍ ଆସୁଛି। ତାଙ୍କର ପୁରା ହାଇ, ମୋର ପୁରା ଲୋ। ଆহ, ସବୁ ଜିନିଷ ଠିକ୍ଠାକ୍ ଥାଉ, ଭଗବାନଙ୍କୁ ଖାଲି ଏଇଆ ଡାକୁଛି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ପୁରା ମାଡ଼ି ଆସୁଛି। ଜିଓନ ଏବେ ଭିତରକୁ ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ, ତ ମୁଁ ଏଠି ବାହାରେ ୱେଟ୍ କରିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇନା ସବୁ ଟେଷ୍ଟ ଫେଷ୍ଟ ପାଇଁ ଦିଆହେଇଯାଇଛି ଆଉ ତାଙ୍କର 2 ଘଣ୍ଟା ପରେ ସେମାନେ ସେ ଟେଷ୍ଟ ରିପୋର୍ଟ ଗୁଡ଼ାକ ସବୁ ଦେବେ। ତ ତା ଭିତରେ ଜିଓନ କାଲି ରାତିଠାରୁ ପୁରା କିଛି ଖାଇନାହାନ୍ତି, ମାନେ ଏମ୍ଟି ଷ୍ଟମାକ୍ରେ ଥିଲେ ସେ। ତ ଏଇନା ସେ ଡକ୍ଟର କହିଲା କି ଖାଇପାରିବେ। ତ ଆମେ ଚାଲିଲୁ ଏଠି ଏଇଠି ପାଖାପାଖି ରେଷ୍ଟୁରାଣ୍ଟ ଅଛି, ଏଇଠି ଦେଖିକି ସେ କ'ଣ ଖାଇବେ। ବାସ୍, ମୁଁ ମୋର ଘରୁ ଖାଇଦେଇକି ଆସିଛି, ମୋତେ ଖାଇବାର ନାହିଁ, ବଟ୍ ସିଏ ଖାଲି ଖାଇବେ। ଆଉ 여보 배고파? 얼마큼 배고파?
So much. I'm going to be like fall down.
Fall down.
And also,
알았어, 알았어. We will eat. My abo. I. What is this? Huh? I give you love. Why?
Hmm?
Why? I give you love. Why you beat then?
Hmm?
Huh? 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 여기서 커피 있어. ଏଠି ରହିଲା 7-Eleven କନଭିନିଏନ୍ସ ଷ୍ଟୋର, ବଟ୍ ଏଠୁ ଆମେ ଯିବୁନି, ରେଷ୍ଟୁରାଣ୍ଟ ଯିବା। ଏଠି ବର୍ଷା ହେଇଥିଲା ରେ, ପାଣି ଫାଣି ପୁରା ଜମିକି ଅଛି, ଟିକେ ଟିକେ ପକଉଛି। Where is the restaurant? 여기서
So many.
네 명. ନା 막국수। ଗୋଟେ ପିଲାର ଦେହ ଭଲ ନାହିଁ, ତଥାପି ସେ କେମିତି ହଉଛନ୍ତି ତାଙ୍କୁ ଦେଖୁନ। Korea bicycle. ତ ଏଠି ସେ କିଛି ଗୋଟେ ସୁପ୍ ଆଣି ଦେଇଛନ୍ତି, ଯେଉଁଟାକି ମୁଁ କିଛି ବୁଝିପାରୁନି। ଆଉ ଏଠି ହେଉଛି ଜିଓନଙ୍କର ଥଙ୍କାସ, ଯେଉଁଟାକି ଫିସ୍ ଥଙ୍କାସ ରହୁଛି। ଆଉ ଏଠି କିମ୍ବାପ, ଆପଣମାନେ ଜାଣିଥିବେ କୋରିଆ ମାନେ କିମ୍ବାପ। ଜିଓନ ଏଇନା ଦବେଇକି ଖାଇବେ ଆଉ।
You already know kimbap, is it?
Yeah, of course. I love kimbap. Instead of the bhap, they give this noodles, is it? Actually, usually ଥଙ୍କାସରେ ମାନେ ରାଇସ୍ ଦିଅନ୍ତି, ବଟ୍ ଏଠି ନୁଡଲ୍ସ ଦେଇଛନ୍ତି ଆଉ।
This is name is 쫄면, very delicious.
쫄면. Wow. Smell is so good also. 괜찮아요. I already finished my lunch. That's why I don't wanna eat. But it's look so delicious.
ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ ଫିସ୍ ତଙ୍କାସଟା, ଯେଉଁଟା ଫିସ୍ଟାକୁ ଭଲସେ ଫ୍ରାଏ କରିଥାନ୍ତି, ତା ଦେହରେ କିଛି ମାନେ ମଇଦା ଫଇଦା ପକେଇକି
사장님, 공깃밥 하나만 주세요.
ଦେନ୍ ତା ଉପରେ ଗୋଟେ ସସ୍ଟେ ପକେଇକି ଦିଅନ୍ତି ଆଉ। 맛있어요. 잘 먹어. This is totally look like spaghetti.
그렇게.
ସାଙ୍ଗମାନେ, ଜିଅନ୍ ଖାଇବେ ପୁରା 200 ସ୍ପିଡ଼ରେ, କାହିଁକିନା ଏପଟ ସାଇଡ଼୍ରେ ସମସ୍ତେ ଏମିତିକା ହିଁ, ମାନେ ବେସିକାଲି ପୁଅ ପିଲାମାନେ ଏମିତିକା ଟାଇପ୍ର ବହୁତ ଜଲ୍ଦି ଜଲ୍ଦି ଖାଆନ୍ତି। ତାଙ୍କର ସବୁ ମିଲିଟାରୀ ଟାଇମ୍ରୁ ହିଁ ଅଭ୍ୟାସ ହେଇଥାଏ। ତାଙ୍କ ମାନେ ମାତ୍ର 2 ମିନିଟ୍ କି 5 ମିନିଟ୍ ଏମିତି ଦିଅନ୍ତି ମିଲିଟାରୀରେ, ମାନେ ଖାଇବା ପାଇଁକି। ତ ସେ ଟାଇମ୍ରେ ସେମାନେ ଜଷ୍ଟ ଖାଲି ଗିଳି ପକାଇଲା ଭଳିଆ ବହୁତ ହି ଫାଷ୍ଟଲି ଖାଆନ୍ତି ନା, ତ ସେଥିପାଇଁ ସେମାନଙ୍କର ସବୁ ଗୋଟେ ପୁରା ହ୍ୟାବିଟ୍। ମୁଁ ବହୁତ ଚିଡ଼ୁଥିଲି ଫାଷ୍ଟରୁ, ମୁଁ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ଖାଉଛ? ଦେନ୍ ମୁଁ ପଚାରିକି ବୁଝିଲା ବେଳକୁ ଏଇସବୁ ଜିନିଷ ଆଉ ତ ମୁଁ ଆଉ କିଛି କହିଲିନି। ଅଭ୍ୟାସ ହେଇଯାଇଛି ଗୋଟେ ପିଲାର, ଆଉ କ'ଣ କରିବେ। ଏ ରେଷ୍ଟୁରାଣ୍ଟରେ ଗୋଟେ କ୍ୟାଟ୍ଟା। ସେଠି ତ ଓନର୍ ଡାକୁଛନ୍ତି, ଶୁଣୁନି ସେ।
안녕하세요.
네, 아이스 아메리카노 하나 주세요.
네.
아, 바닐라 라떼 하나 주세요. 네.
아이스 아메리카노, 바닐라 라떼.
네.
둘 다 아이스?
네.
포인트는 있으세요?
없어요.
카드는 여기 넣으시면
네.
확인하시고 혹시 문의사항 있으시면 전화 부탁드립니다. 이거 뭐야?
바닐라 라떼.
아이고.
ତ ସାଙ୍ଗମାନେ, ମୁଁ ଆଜି ହସ୍ପିଟାଲ କ'ଣ ପାଇଁ ଯାଇଥିଲି ମୁଁ ଆପଣଙ୍କୁ କହିନଥିଲି। ତ ମେନ୍ ଜିନିଷ ହେଉଛି ଜିଓନଙ୍କର ମାନେ ଯେଉଁ ଫ୍ୟାଟ୍ ଅଧିକ ହୋଇଯାଇଛନ୍ତି, ସେ ଫ୍ୟାଟ୍ ସକାଶୁ କିଡ଼ନୀ ଲିଭର ଉପରେ ଟିକେ ପ୍ରେସର ପଡ଼ିଛି। ତ ଫ୍ୟାଟ୍ଟା ସେଥିପାଇଁ ପୁରା କମେଇବା ପାଇଁକି ତାଙ୍କୁ ମେଡ଼ିସିନ ଫେଡ଼ିସିନଠୁ ଆରମ୍ଭ କରିକି ସବୁ ଜିନିଷ ଦିଆହେଇଛି। ସୋ ମୋର ବି ପ୍ରୋବ୍ଲେମ୍ ରହୁଛି କି ମୁଁ ସବୁବେଳେ ତାଙ୍କୁ କ'ଣ କହିଲି, ମାନେ ଇଣ୍ଡିଆନ୍ ଫୁଡ଼୍ ବି ଦେଇଦିଏ ବେଳେବେଳେ, ଆଉ ଡେଲିସିୟସ୍ ଲାଗେ, ସେଥିପାଇଁ ସେ ଖାଇଦିଅନ୍ତି। ଗୋଟେ ଗୋଟେ ଲୋକ ଥାଆନ୍ତି ନା, ମାନେ ବହୁତ ହି କମ୍ ଖାଇଲେ ସଡନଲି ସେ ଫ୍ୟାଟ୍ ହେଇଯିବେ ପୁରା। ଜିଓନ ହେଉଛନ୍ତି ସେଥିରୁ ଜଣେ, ଆଉ ମୁଁ ବି ଜଣେ। ତ ଏଇସବୁ ଜିନିଷ ହେଇକି ସେ ଇଣ୍ଡିଆନ୍ ଫୁଡ଼୍ ଏବେକୁ ଏବେ ବେଶୀ ଖାଇଲେ, ଖାଇଲା ପରେ ଫ୍ୟାଟ୍ଟା ତାଙ୍କର ଅଧିକ ବଢ଼ିଲା। ମାନେ ମ୍ୟାରେଜ୍ ଟାଇମ୍ରେ ସେ ଥିଲେ 84 ଥିଲେ। ତ ମ୍ୟାରେଜ୍ରୁ ଆମେ ଯେତେବେଳେ ଆସିଲୁ ସେତେବେଳଠାରୁ ତ ଏପର୍ଯ୍ୟନ୍ତ ହେଇକି ପୁରା ଅଧିକ ପୁରା ୱେଟ୍ ଏତେ ବଢ଼ିଛି ଯେ ମୁଣ୍ଡ ଖରାପ ୱେଟ୍ ପୁରା। ତାପରେ ସେ ଡକ୍ଟର ବି ଆମେ ଆଜିଠାରୁ ତାକୁ ହାୟାର କଲୁ ପୁରା ଡାଏଟ୍ ପାଇଁ। ତ ଏଇସବୁ ଜିନିଷ ହେଇକି ଜିଓନକୁ ମାନେ ଆଗ ଜିଓନ ତାଙ୍କ କାମ ସାରି ସାରନ୍ତୁ, ତାପରେ ମୋର ବି ତା ଭିତରେ ଚାଲିଛି। କିନ୍ତୁ ମୁଁ ଏତେ ବି ନୁହଁ, ଜିଓନ ପୁରା ଅଧିକ ହେଇଯାଇଛନ୍ତି। ସବୁ ଜିନିଷର ରେଷ୍ଟ୍ରିକ୍ସନ୍ ଆଉ ଅନ୍ଟିଲ୍ ଆମର ମ୍ୟାରେଜ୍ ପର୍ଯ୍ୟନ୍ତ ଆମେ କରିପାରିବୁନି। କ'ଣ ପାଇଁ ଆମେ ଅଲରେଡ଼ି ଡକ୍ଟର ସହିତ ବି କଥା ହେଇଛୁ, ତ କରିପାରିବୁନି କ'ଣ ପାଇଁ ନା ଏଠି କ'ଣ ହୁଏ ନା, ଯେତେବେଳେ ଆପଣ ଯାଆନ୍ତି କିଛି ଇନଭିଟେସନ୍ ଦେବା ପାଇଁ କି କିଛି, ସେଠି ଆପଣ ଆନାଉନ୍ସ କଲା ଟାଇମ୍ରେ ଗୋଟେ ପାର୍ଟି ଦେବା ପାଇଁ ପଡ଼େ, ମାନେ ଛୋଟ ପାର୍ଟି ଦେବା ପାଇଁ ପଡ଼େ। ତ ଆପଣ ନିଜେ ପାର୍ଟି ଦେଉଛନ୍ତି, ଯଦି ଆପଣ ସେଠି କିଛି ଖାଉନାହାନ୍ତି, କିଛି କରୁନାହାନ୍ତି, ସେଇଟା ଗୋଟେ ଟାଇପ୍ର ଇନସଲ୍ଟିଂ କହିଲେ ଚଳେ। ତ ଆପଣ ଆମେ ସେମିତିକା କରିବୁ, ବଟ୍ ବହୁତ ହି ମାନେ କମ୍ ଦେଖିକି ସବୁ ଜିନିଷ। ତ ସେଇ ଜିନିଷରେ ଆମେ ଡକ୍ଟର ସହିତ ଡିସ୍କସନ୍ କଲୁ। ଡକ୍ଟର କହିଲେ କି ଠିକ୍ ଅଛି, ଓକେ, ବଟ୍ ଅଧିକ କିଛି ହେଇପାରିବନି। ତ ସେଇଆ ଗୋଟେ ରିଲାକ୍ସ ହେଲି ମୁଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଖୁସି ଖବର ଦେବାର ଥିଲା କି ଆମର ଘର ଠିକ୍ ହେଇଗଲା ବୋଲି।
ଆଉ ଆପଣମାନଙ୍କର ଏତେ ସାରା ଭଲ କମେଣ୍ଟସ୍, ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଛି, ବହୁତ ସାରା ଭଲ କମେଣ୍ଟ। ଆଉ କେତେ ଜଣ ତ ମନ୍ତ୍ର ବି ଫୁଙ୍କିଛନ୍ତି, ମାନେ ଏତେ ଫନି ଆପଣମାନେ। ମୁଁ ସେ କମେଣ୍ଟ ଦେଖିକି ସିରିୟସଲି ମୋ ଅଧେ ଆଗ ମାନେ ମୁଣ୍ଡରେ ମୋର ବୋଝ କମିଗଲା। ଦେନ୍ ଆମେ ସବୁ ଏତେ କଷ୍ଟ କରି ଖୋଜାଖୋଜି ଚାଲିଥିଲା ଆମର। ତ ଆମେ ଯେଉଁ ବିଲ୍ଡିଂରେ 20 ଫ୍ଲୋର୍ ଆମର ଥିଲା, ସେଇ ବିଲ୍ଡିଂର ଫୋର୍ଥ ଫ୍ଲୋର୍ ଆମେ ନେଲୁ, ଯେଉଁଟାକି ମାନେ ଲୋକେସନ୍ ତ ଭଲ ଥିଲା, ଅବଭିୟସଲି ଆମେ ଦେଖିଥିଲୁ ଆଗରୁ। ଆଉ ଯେତେବେଳେ ଫୋର୍ଥ ଫ୍ଲୋର୍ ବି ଆମେ ଦେଖିଲୁ ନା, ସେତେବେଳେ ମୁଁ ଆଉ ଟିକେ ଅଧିକ ସାଟିସ୍ଫାଇଡ୍ ହେଲି। କ'ଣ ପାଇଁ ନା ଏତେ ଉପରେ ରହିବାଟା ବି ଭାରି ଡେଞ୍ଜରିୟସ୍। ଯଦି କେତେବେଳେ କେମିତି ଲିଫ୍ଟ ବି ଖରାପ ହେଇଯାଉଛି ନା, ଆପଣ ଷ୍ଟେୟାର ନେଲା ବେଳକୁ ପୁରା ଫେଣ ବାହାରି ଯାଇଥିବ। ଆଉ ଯଦି ଆମେ ଡାଉନ୍ ସାଇଡ୍ ରହୁଛୁ, ତାହେଲେ ଲିଫ୍ଟ ବି ଓକେ, ଷ୍ଟେୟାର ବି ଓକେ। ତ ସେଇଥିପାଇଁ ଆମେ ଫୋର୍ଥ ଫ୍ଲୋର୍ ଥିଲା ଗୋଟେ, 12 ବି ଗୋଟେ ଥିଲା, ତ ଆମେ ଫୋର୍ଥଟା ନେଲୁ, ପ୍ରିଫର କଲୁ। ଆଉ ସେଇ ଯେଉଁ ଘରର ମାନେ ସବୁ ପୁରା ନ୍ୟୁ ଟାଇପ୍ର ଥିଲା ସେଇଟା, ବହୁତ ହି ଭଲ ଥିଲା। ପୂର୍ବ ଘରଠାରୁ ଏ ଘରଟା ମାନେ ଭଲ ଥିଲା କହିବାକୁ ଗଲେ ନା, ଭଲ ତ ନୁହଁ, ସେମ୍ ସେମ୍ ଥିଲା। ଆଉ ମାନେ ପୂର୍ବ ଘରଟା ଯେମିତିକା ଥିଲା, ଏଇ ଯେଉଁ ଫୋର୍ଥ ଫ୍ଲୋରଟା ବି ସେମ୍ ଥିଲା। ତ ସେଥିପାଇଁ ମୋତେ ଆହୁରି ଟିକେ ଭଲ ଲାଗିଲା। ଆପଣମାନେ ଠିକ୍ କହିଥିଲେ, ମୁଁ ବି ଠିକ୍ ଭାବୁଥିଲି, ଯୋଉଟା ହେଇଛି ଭଲ ହେଇଛି, ଯାହା ବି ହବ ଭଲ ହବ। ତ ଏତେ ଉପରେ ରହିବାର ନାହିଁ ଆମକୁ। ଯେତେବେଳେ ମୋ ଶାଶୁ ବି ଏକଥା ଶୁଣିଲେ, ସିଏ ବି ବହୁତ ଖୁସି ହେଇଗଲେ, କହିଲେ ସେ ଯାହା ବି ହଉ, ସିଏ ଠିକ୍ ଠାକ୍ ହେଇଛି। ଆଉ ମାନେ ବିଶ୍ୱାସ କରିବେନି, ମୋ ଶାଶୁ ଶ୍ୱଶୁର ବି ଆପଣମାନଙ୍କ ସପୋର୍ଟରେ ସିଏ ବି କହିଲେ କି ୟାର ମୋନାର ସବସ୍କ୍ରାଇବର ମାନେ ବହୁତ ହି ବ୍ଲେସ୍ ଦେଇଥିଲେ ଆଉ ସେଇଥିପାଇଁ ଏମିତିକା ହେଲା ବୋଲି। ମୋତେ ଶୁଣିକି ବହୁତ ହି ଖୁସି ଲାଗିଲା। ତ thank you so much, love you all. ଆପଣମାନେ ସତରେ ମୋର ୱେଲ୍ ୱିଶର। ଆଉ ଯେତେ ବି ମୁଁ ଆପଣଙ୍କୁ thanks କହିଲେ ବି ମାନେ କମ୍ ହବ। ଥ୍ୟାଙ୍କସର କିଛି ମାନେ ହିଁ ନାହିଁ ଆପଣମାନଙ୍କ ଆଗରେ। ବହୁତ ମାନେ ମୋର ଏଇଠୁ ଆପଣମାନଙ୍କ ପାଇଁ ଭଲ ପାଇବା ବାହାରୁଛି। Seriously, thank you so much.
Thank you so much. I love you guys. And
We already find our home.
Sepra junto.
I did not get ସେ ପର୍ଯ୍ୟନ୍ତ। Jion health condition is not little good. Fighting your bow.
I will do exercise.
Fighting.
Fighting.
So ସାଙ୍ଗମାନେ, ଆଉ ହୁଏତ ମୁଁ ଏତେ ଖାଇବା ଭିଡ଼ିଓ ଆଣିପାରିବିନି କି ଆପଣମାନେ ବହୁତ ସାରା କୁହନ୍ତି କି ଜିଓନକୁ ଏଇ ଓଡ଼ିଆ ଖାଇବା ଦିଅନ୍ତୁ, ସେ ଓଡ଼ିଆ ଖାଇବା ଦିଅନ୍ତୁ, କିନ୍ତୁ ଫିଲହାଲ ଏବେ ପାଇଁ ତ ସେ ସବୁ ଜିନିଷ ବନ୍ଦ, ତାଙ୍କ ପାଇଁ ବି ଆଉ ମୋ ପାଇଁ ବି। ତ ଭଲ ହେଇଯିବ, ଆମେ ଦୁଇ ଜଣ ଯାକ ଠିକଠାକ ପୁଣି ସୁସ୍ଥ ଅବସ୍ଥାକୁ ପଳେଇ ଆସୁ। ତାପରେ ଆପଣଙ୍କ ହିସାବରେ ସବୁବେଳେ ଗୋଟେ ଗୋଟେ ଖାଇବା ବନେଇବା, ଏନ୍ଜୟ କରିବା। ତ ମୋତେ ଜଲ୍ଦିରୁ ଜଲ୍ଦି ମୋତେ ଇଚ୍ଛା ହେଉଛି ଓଡ଼ିଶା ଯିବା ପାଇଁକି, ତ ସେଥିପାଇଁ କି ମୋତେ ଏପଟ ସାଇଡ଼୍ରେ ସବୁ ଜିନିଷ ପରଫେକ୍ଟଲି କରିବାର ଅଛି। ଫାର୍ଷ୍ଟ ଗୋଟେ ଟେନସନ୍ ଥିଲା, ଘର ଟେନସନ୍, ସେ ଜିନିଷ ସଲ୍ଭ ହେଇଗଲା। ଦେନ୍ ହେଲ୍ଥ ଇସ୍ୟୁ ଅଛି, ସେ ଜିନିଷ ବି ସଲ୍ଭ ହେଇଯିବ ଆସ୍ତେ ଆସ୍ତେ। ଆଉ ଯାହା ସବୁ ଛୋଟମୋଟ କାମ ଅଛି ଏଠି, ଜଲ୍ଦିରୁ ଜଲ୍ଦି ନିପଟେଇକି ଜଲ୍ଦି ମୁଁ ଓଡ଼ିଶା ଯିବି ଆଉ ଆପଣମାନଙ୍କ ସହିତ ଦେଖାହେବି। ସେଇଟା ମୋର ବାସ୍ ଗୋଟେ ୱିଶ୍ ଅଛି, ଆଉ କିଛି ନାହିଁ। ତ ସେଇଆ ସାଙ୍ଗମାନେ, ଆଉ ଏଠି ଟାଇମ୍ ଆସିକି ହେଇଗଲାଣି ଅଲରେଡ଼ି 12ଟା। ମୁଁ ଏଇନା 4 ଦିନ ପାଇଁ ଘରକୁ ପଳାଉଛି, ତ ସେଥିପାଇଁ ଭିଡ଼ିଓ ଆସିପାରିବ କି ନାହିଁ ମୁଁ ତ କହିପାରିବିନି। ଫିର୍ ବି ମୁଁ ଟ୍ରାଏ କରିବି ନେଇକି ଆସିବା ପାଇଁ ଭିଡ଼ିଓ। ଆଉ ଆପଣମାନଙ୍କ ଲି ଭାଇକି ବି ସାଙ୍ଗରେ ଆଣିବି, କାହିଁକିନା ଲି ଭାଇ ଆସୁଛି କାଲି ନାହିଁ ତ ସଣ୍ଡେ ଦିନ ଆସୁଛି ସେ। ଆମେ ଗୋଟେ ଗେଟ୍ ଟୁଗେଦର ଆମର ଅଛି, ତ ସେଇଠିକି ସମସ୍ତେ ଆସୁଛନ୍ତି ଜିଓନଙ୍କର ସାଙ୍ଗମାନେ, ତ ସେଥିରେ ଲି ଭାଇ ବି ଆସିବେ। ତ ଯଦି ହବ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଜଣ ପଚାରନ୍ତି ତାଙ୍କ ବିଷୟରେ, ତ ୱେଟ୍ କରନ୍ତୁ। ଆଉ ଡେଲି ତ ଆଣିପାରିବିନି 4 ଦିନ ପର୍ଯ୍ୟନ୍ତ, ବଟ୍ 4 ଦିନ ପରେ ପୁଣି ନେଇକି ଆସିବି ଭିଡ଼ିଓ। ଠିକ୍ ଅଛି, ଚାଲ ଏଇନା ମୁଁ ଯାଉଛି ପ୍ୟାକିଂ ଫ୍ୟାକିଂ ସବୁ କରିବି ଜିଓନଙ୍କର ଆଉ ମୋର ଦୁଇ ଜଣଙ୍କର। ବହୁତ ସାରା ଲଣ୍ଡ୍ରି ମୋର ପଡ଼ିଛି, ତାକୁ ସବୁ ମାନେ ଶୁଖେଇକି ପ୍ୟାକିଂ ଷ୍ଟାର୍ଟ ହେବ, ବୋଧେ ଘଣ୍ଟାଟେ ଲାଗିବ। ତାପରେ ଆମେ ଶୋଇକି ସକାଳକୁ ପୁଣି ଜଲ୍ଦି ଉଠିକି ଯିବାର ଅଛି, ଏଠି ଟ୍ରାଫିକ୍ ପୁରା ଜାମ୍। ତ ସେଇଆ। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖା ହବ ପୁଣି ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
Tata, bye bye. 잘 자가나.
Tata.